Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା ଏବଂ ତା ଉପରେ ଡିସ୍କସ୍ କରିବା। ଯେମିତିକି RI ଏକ୍ଜାମର ପ୍ରାକ୍ଟିକାଲ ଟେଷ୍ଟ ଆଉ କିଛି ଦିନ ପରେ ହେଇଯିବ। ଏବେ ଆନ୍ସର୍ କି ବାହାରି ଯାଇଛି, ତାପରେ ମେରିଟ୍ ଲିଷ୍ଟ ଆସିବ। ଫାଇନାଲ ଆନ୍ସର୍ କି ଆସି ସାରିଲା ପରେ ମେରିଟ୍ ଲିଷ୍ଟ ଆସିବ। ତାପରେ କିଛି ପିଲାଙ୍କୁ କ'ଣ କରାହେବ? ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଇବ। ସେ ଯାହା ବି ହେଉ, କେଉଁମାନେ ପ୍ରାକ୍ଟିକାଲ ଟେଷ୍ଟ ଏପିୟର କରିବେ ଏବଂ କେଉଁମାନେ ଏପିୟର କରିବେ ସେଟା ମ୍ୟାଟର ନୁହେଁ, କିନ୍ତୁ ଆମେ ଶିଖିଥିଲେ କିଛି ଲସ୍ ହେବ ନାହିଁ। ତେଣୁ ଆମେ ଶିଖିନେବା। ଚାଲନ୍ତୁ, ପ୍ରାକ୍ଟିକାଲ ଟେଷ୍ଟରେ କେମିତି କ୍ୱେଶ୍ଚନ୍ ଆସିବ, ଆମେ କେମିତି ତାକୁ ସମାଧାନ କରିବା। ତ ଏବେ ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ସମାଧାନ କରିବା, ଯାହାକି ମାଇକ୍ରୋସଫ୍ଟ ଏକ୍ସେଲ କହିଲେ ବି ଚଲିବ। ସେଥିରେ କହିଛି, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "Start Microsoft Excel program and open a new workbook." First ଆମେ କ'ଣ କରିବା? ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲକୁ ଓପନ୍ କରି ଗୋଟେ ନୂଆ ୱାର୍କବୁକ୍ଟେ କ୍ରିଏଟ୍ କରିବା। ସେକେଣ୍ଡ କ୍ୱେଶ୍ଚନରେ ଅଛି, "Enter your name and roll number in the first two rows of the worksheet as shown below." ଯେମିତି ଫାର୍ଷ୍ଟ ଦୁଇଟା ରୋ, 1 ନମ୍ବର ରୋ, 2 ନମ୍ବର ରୋରେ ଫାର୍ଷ୍ଟରେ ନେମ୍ ଲେଖିବା, ସେକେଣ୍ଡରେ ରୋଲ୍ ନମ୍ବର ଲେଖିବା। ତାପରେ ଦେଇଛି ଥାର୍ଡ଼କୁ ଯଦି, ତାପରେ 3 ନମ୍ବର କ୍ୱେଶ୍ଚନକୁ ଆସିବା। 3 ନମ୍ବର କ୍ୱେଶ୍ଚନ ଦେଇଛି, "Format the cells such as the text is 12." Text ସାଇଜ୍କୁ ଆମେ 12 ରଖିବା। ଟେକ୍ସଟ ସାଇଜ୍ ଯାହା ଅଛି 12 ରଖିବା ସବୁକୁ। And font is Century, ସେଞ୍ଚୁରୀରେ font ସବୁକୁ ରଖିବା। The title row 4 should be bold and underline. 4 number ରୋରେ ଯାହା ଥିବ ତାହା ଟାଇଟିଲ୍, ତାକୁ ବୋଲ୍ଡ କରିବା ଏବଂ ଅଣ୍ଡରଲାଇନ୍ କରିବା। ତା ସହ ଫଣ୍ଟ ସାଇଜ୍ 14 ରଖିବା। ଆଉ ଏଠାରେ ଦେଖିପାରୁଥିବେ, ଯେଉଁ ସେଲ୍ ଗୁଡ଼ା ଅଛି, ସବୁ ସେଲ୍ ଗୋଟେ ସେଲ୍ରେ ପରିଣତ ହେଇଛି ଏଠାରୁ ଏଠାରେ ପର୍ଯ୍ୟନ୍ତ। ୟାକୁ ଯେଉଁ ଆମେ କହୁ ମର୍ଜ କହିଥାଉ, ମର୍ଜ କରିବା କହିଥାଉ। ୟାକୁ ଆମେ ମର୍ଜ କରିବା। ଏଠାରେ ଟାଇଟିଲ୍ ଏଣ୍ଟ୍ରି କରିବା, ତାକୁ ବୋଲ୍ଡ କରିବା, ଅଣ୍ଡରଲାଇନ୍ କରିବା ଏବଂ 14 ପିଟିରେ ଫଣ୍ଟକୁ ରଖିବା। ତା ସହ କହିଛି, "Adjust the column width so that the table appears as shown above." କଲମର ୱିଡ୍ଥକୁ ବା ଓସାରକୁ ଆଡଜଷ୍ଟ କରିବା, ଯେମିତି ଦେଖାଯାଉଛି ଟେବୁଲଟା ସେଟା ସେମିତିଆ ଦେଖାଯିବ। ଠିକ ଅଛି। ତାପରେ କହିଛି, "The table heading row 5 should be either left or center or right aligned as shown above." 5 number ରୋରେ ଯାହା ଅଛି ହେଡିଂ ଗୁଡ଼ା, ପାରାମିଟର, ଫାଇନାନ୍ସିଆଲ ଇୟର, ଏସବୁ ଯାହା ଅଛି, ୟାକୁ ଲେଫ୍ଟ ଆଲାଇନ୍ କରିବା କିମ୍ବା ସେଣ୍ଟର ଆଲାଇନ୍ କରିବା କିମ୍ବା ରାଇଟ୍ ଆଲାଇନ୍ କରିବା, ଯେମିତିଆ ଥିବ ସେମିତି ଆଲାଇନ୍ କରିବା, କ୍ୱେଶ୍ଚନକୁ ଦେଖିକି କରିବା। ଏତିକି କାମ କରିସାରିଲା ପରେ କ୍ୱେଶ୍ଚନ ନମ୍ବର 4ରେ ଅଛି, "Create the border only for the cell that have a solid line shown above." ଦେଖିପାରୁଥିବେ, ଯୋଉ ଯୋଉ ଜାଗାରେ ସଲିଡ୍ ଲାଇନ୍ ଅଛି, ସେଇ ଜାଗାରେ ଆମେ କେବଳ କ'ଣ କରିଦେବା? ବୋର୍ଡର ଦେବା। କହିବାକୁ ଗଲେ 5ରୁ 8 ରୋ ପର୍ଯ୍ୟନ୍ତ ଆମେ କ'ଣ କରିବା? ବୋର୍ଡର ଦେବା, ଅଲ୍ ବୋର୍ଡର ଦେବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 5କୁ ଯିବା। ଏଠାରେ ଆଉ ଗୋଟେ ଜିନିଷ କହିବି, ଏ କ୍ୱେଶ୍ଚନ ଆମେ ଏବେ ଦେଖୁଛେ, ସ୍କ୍ରିନରେ ଦେଖୁଛେ, ଏଟା PDF ଆମକୁ ମିଳିବ। ଆମେ PDF question ଦେଖି ଦେଖି ଆମେ ପ୍ରାକ୍ଟିକାଲ କାମ କରିବା। କ୍ୱେଶ୍ଚନ ନମ୍ବର 5ରେ ଅଛି, ଦେଖିପାରୁଥିବେ, "Use appropriate formula to calculate the following and populate the shaded cell column." ଏଠି ସେଡେଡ୍ ଯୋଉ ହେଇଛି ସେଲ୍ କଲମ୍ ଗୁଡ଼ା, ୟାକୁ ଆମେ କ'ଣ କରିବା? ଆବସଲ୍ୟୁଟ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍ ବାହାର କରିବା, ଏଇ ଫର୍ମୁଲା ୟୁଜ୍ କରିକି କରିବା। ତା ସହ ନେକ୍ସଟ କଲମ୍ ଯୋଉ ଅଛି, ଏ କଲମଟା, ଏଥିରେ କ'ଣ କରିବା ଆମେ? Percentage of increase or decrease ବାହାର କରିବା, ଭ୍ୟାଲ୍ୟୁ ଅଫ୍ କଲମ୍ ବି କଲମରୁ ଆମେ ବାହାର କରିବା। ଠିକ ଅଛି। ନେକ୍ସଟ ଯିବା। ଏଠାରେ ଆଉ ଗୋଟେ ପଏଣ୍ଟ ଦେଇଛି, ଦେଖିପାରୁଥିବେ, "No calculation should be done manually." ଆମେ ଯେମିତି ଗଣିତରେ 10 into 5 equal to 50 ହୁଏ, ଠିକ୍ ସେମିତି ଏକ୍ସେଲରେ ମଧ୍ୟ ଆମେ କ'ଣ ମ୍ୟାନୁଆଲି ଫର୍ମୁଲା ୟୁଜ୍ କରିପାରିବା ନାହିଁ। ଏକ୍ସେଲର ଯେଉଁ ସବୁ ଫର୍ମୁଲା ଅଛି, ଆମେ ସେ ସବୁ ଫର୍ମୁଲାକୁ ଫଲୋ କରିବାକୁ ପଡ଼ିବ। ତା ସହ କହିଛି, ଯେତେବେଳେ ଆମେ କାମ କରିସାରିବା, ତାକୁ କେମିତି ସେଭ୍ କରିବା? SSC ଦେଇକି ଅଣ୍ଡରସ୍କୋର ଦେବା, ତାପରେ ଆମର ରୋଲ୍ ନମ୍ବର ଦେବା। ଯେମିତିକି ପ୍ରିଭିୟସ୍ ଇୟର RI ଏକ୍ଜାମରେ ଦେଖିପାରିଥିବେ, ଆମେ କ'ଣ ଦେଇଥିଲେ? RI ନା କ'ଣ ଗୋଟେ ସମଥିଙ୍ଗ ଥିଲା, ଅଣ୍ଡରସ୍କୋର ଦେଇକି ଆମେ ଆମର ରୋଲ୍ ନମ୍ବର ଦେଇଥିଲେ। ଠିକ୍ ସେମିତି ଏଇଟା SSCର କ୍ୱେଶ୍ଚନ୍, ତ SSC ଦେଇକି ଅଣ୍ଡରସ୍କୋର ଦେଇକି ଆମର ରୋଲ୍ ନମ୍ବର ଦେବା। ତ ଏଇ ପ୍ରାକ୍ଟିକାଲ ଆମକୁ SSCରେ ମଧ୍ୟ କାମରେ ଆସିବ। 6 ନମ୍ବର କରିସାରିଲେ, ତାପରେ 7 ନମ୍ବରରେ କହିଛି, "Insert a header for the page with file path." ଆମେ ଗୋଟେ ହେଡର ଏଣ୍ଟ୍ରି କରିବା, ଯେଉଁଥିରେ ଫାଇଲ୍ ପାଥ୍ ଥିବ ବା ଫାଇଲ୍ର ଲୋକେସନଟା ଥିବ। ତା ସହ ଏଇଟା ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଏ ସାଇଡ୍ରେ ରହିବ ଫାଇଲ୍ ପାଥ୍, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ରହିବ ଟାଇମ୍ ଆଣ୍ଡ ଡେଟ୍। ଚାଲ ଦେଖିନେବା ପ୍ରାକ୍ଟିକାଲ କଲା ବେଲେ ହେଲା। କ୍ୱେଶ୍ଚନ ନମ୍ବର 8 ଯିବା। ତାପରେ କହିଛି, ତାର ପ୍ରିଣ୍ଟ ଆଉଟଟା ଆମେ କାଢ଼ି ନେବା। ଆଉ ଗୋଟେ ଜିନିଷ କହିଛି, ଯଦି ରୋଲ୍ ନମ୍ବର ଠିକ୍ ନଥିବ, ତାହେଲେ 0 ମାର୍କ ଦିଆଯିବ ବୋଲି କହିଛି। ତ ଏହା ଥିଲା ଆମର ପ୍ରାକ୍ଟିକାଲର କ୍ୱେଶ୍ଚନ ପେପର। ଏବେ ଚାଲନ୍ତୁ, ଆମେ ୟାକୁ କ'ଣ କରିବା? ପ୍ରାକ୍ଟିକାଲ କରିକି ଦେଖିନେବା। ପ୍ରାକ୍ଟିକାଲ କରିବା ପାଇଁ ଫାଷ୍ଟ କ'ଣ କରିବା? ଏକ୍ସେଲର ଗୋଟେ ୱାର୍କସିଟ୍ ଓପନ୍ କରିବା। ଚାଲନ୍ତୁ, ଏକ୍ସେଲ ଆପ୍ଲିକେସନକୁ ଓପନ୍ କରି ଗୋଟେ ନୂଆ ୱାର୍କସିଟ୍ କ୍ରିଏଟ୍ କରିନେବା। ଚାଲନ୍ତୁ। ଦେଖିପାରୁଥିବେ, ଏକ୍ସେଲଟେ ଓପନ୍ ହେଇଗଲା। ଏକ୍ସେଲ ମୁଁ ଓପନ୍ କରିଦେଲି। ଏବେ ଚାଲନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲ କରିକି ଦେଖିବା। ଯେମିତିକି ସେ କହିଲା, ଏକ୍ସେଲ ଆପ୍ଲିକେସନ ଓପନ୍ କରିକି ଆମେ କ'ଣ କରିବା?
ଗୋଟେ ନୂଆ ୱାର୍କସିଟ୍ କରିବା। ନୂଆ ୱାର୍କସିଟ୍ ମୁଁ କରିଦେଲି। ତାପରେ ଆମକୁ ଥିଲା ଯାହା କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଏବେ କରିବା। ଚାଲନ୍ତୁ। ଫାଷ୍ଟ ଦେଇଥିଲା, ଫାଷ୍ଟ ଦୁଇଟା ରୋରେ ଆମେ କ'ଣ ଲେଖିବା? Name and roll number. Name ଆଉ ରୋଲ୍ ନମ୍ବର ଲେଖିବା। ଠିକ୍ ଅଛି, ଚାଲନ୍ତୁ ଲେଖିଦେବା। ଚାଲନ୍ତୁ। ତ ସେଲ୍ A1ରେ ଆମେ ଲେଖିବା ନେମ୍। ଲେଖିଦେଲେ ନେମ୍। ତାପରେ କହିଛି ବିରେ ଆମେ ନିଜର ନେମ୍ ଲେଖିବା। ମୁଁ ଏଠାରେ ଲେଖିଦେଲି ନେମ୍, ମନେକର ସମ୍ବଲପୁରୀ ସ୍କୁଲ। ତାପରେ ତଲେ କହିଛି ରୋଲ ନମ୍ବର ଲେଖିବାକୁ କହିଛି। ଠିକ ଅଛି, ରୋଲ ନମ୍ବର ଲେଖିଦେବା। ରୋଲ ନମ୍ବର ମୁଁ ଦେଇଦେଉଛି 1234567890। ଠିକ ଅଛି, ଦେଇଦେଲେ। ତାପରେ 3 ନମ୍ବର ରୋକୁ ଛାଡ଼ିକି ଆମେ 4 ନମ୍ବର ରୋରେ କ'ଣ କରିବା? ହେଡର ଏଣ୍ଟ୍ରି କରିବା, ଯାହାକି ଏ ଠାରୁ ଇ କଲମ ପର୍ଯ୍ୟନ୍ତ ରହିଛି। ଏ ଠାରୁ ଇ କଲମ ପର୍ଯ୍ୟନ୍ତ ରହିଛି 4 ନମ୍ବରରେ। ତାକୁ ଆମେ କ'ଣ କରିବାକୁ ପଡ଼ିବ? ମର୍ଜ। ଏଇଟା ଅଛି, ଅଲଗା ଅଲଗା ସେଲ୍ ଅଛି, ଦେଖିପାରୁଥିବେ। ସବୁକୁ ଗୋଟେ କରିବାକୁ ହେଲେ ଆମେ କ'ଣ ଯାହା କରିଥାଉ, ତାକୁ ମର୍ଜ କହିଥାଉ। ଏଠାରେ କ୍ଲିକ୍ କରିଦେବେ। ଏଠାରେ ଦେଖିପାରୁଥିବେ ମର୍ଜ ଆଣ୍ଡ ସେଣ୍ଟର ବୋଲି ଅଛି। ୟାକୁ କ୍ଲିକ୍ କରିଦେଲେ ଏଟା ମର୍ଜ ହେଇଗଲା। ଏଠାରେ ଆମେ ଲେଖିଦେବା, କ'ଣ ଲେଖିବା? Staff benefits of XYZ Enterprises Ltd Limited। ଠିକ ଅଛି, ଲେଖିଦେଲେ, ଏଣ୍ଟର କରିଦେଲେ, ଏଟା ହେଇଗଲା। କିନ୍ତୁ ତା ସହ କହିଛି ସବୁ ଫଣ୍ଟ କେତେରେ ରହିବ? 12ରେ ରହିବ। ଆଉ କେମିତିଆ ରହିବ? ସେଞ୍ଚୁରୀରେ ରହିବ। ଠିକ ଅଛି, ଫାଷ୍ଟ ସିଲେକ୍ଟ କରିଦେଲେ କଣ୍ଟ୍ରୋଲ, ଆମେ ଯାହା ଆମ ଡାଟା ଅଛି ଟୋଟାଲ ଯେତେ ବି ଏଣ୍ଟ୍ରି କରିବେ ଏତେ ପର୍ଯ୍ୟନ୍ତ ମୁଁ ସିଲେକ୍ଟ କରିଦେଲି। ୟାକୁ କ'ଣ କରିଦେଲେ? 12ରେ ଫଣ୍ଟ ରଖିଦେଲେ, 12 ହେଇଗଲା। ଆଉ ଆମକୁ କ'ଣ କହିଛି? ସେଞ୍ଚୁରୀ କରିବାକୁ କହିଛି। CENTU, century ହେଇଗଲା। ଏବେ ହେଇଗଲା ଫଣ୍ଟ। ତାପରେ ଆମେ ଏଇ ଯୋଉ ଅଛି ରୋ ନମ୍ବର 4ଟା, ୟାକୁ ବୋଲ୍ଡ କରିବା, ଅଣ୍ଡରଲାଇନ୍ କରିବା। ଫଣ୍ଟ କେତେ ରହିବ? 14 ରହିବ। କରିଦେଲେ। ତାପରେ ଆମେ କ'ଣ କରିଦେବା? ସେଲ୍ ହାଇ ୱିଡ୍ଥକୁ ଟିକେ ଏମିତି ଭାବରେ ବଢ଼େଇବା, ଯେମିତିକି ଦେଖିବାକୁ କ'ଣ ହେବ? ସମାନ ହେବ। ଠିକ ଅଛି, ବଢ଼େଇ ଦେଲେ ଆମେ ରୋଲ ନମ୍ବର, ନେମ୍। ତାପରେ ଆମକୁ କହିଛି ବଢ଼େଇ ସାରିଲେ ଆଉ ଏଇଟା ବି ଟିକେ ଟିକେ ବଢ଼େଇ ଦେବା, ଇ ପର୍ଯ୍ୟନ୍ତ ବଢ଼େଇ ଦେବା। ତାପରେ ଆମର କାମ ଅଛି ନେକ୍ସଟ 5 ନମ୍ବର ରୋର କାମ ଅଛି। ଆମେ ଟାଇପ୍ କରିବା, ହେଡର ଟାଇପ୍ କରିବା, ପାରାମିଟର। ଦେଖିପାରୁଛନ୍ତି, ଏଟା ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିପାରିବା। ଫାଇନାନ୍ସିଆଲ ଇୟର 2016 2017, ତା ସହ ବ୍ରାକେଟରେ ଦେଇଛି ଇନ୍ କ୍ରୋର୍ସ। କ୍ୱେଶ୍ଚନ୍ ଆଉ ଥରେ ଦେଖିପାରିବେ ପିଡିଏଫ୍ କୁ ଯାଇକି। ଠିକ ଅଛି, ଲେଖିଦେଲେ ଏତିକି। ତାପରେ ଏଟା ଗୋଟେ ଜିନିଷ ଦେଖିବା, ଯେମିତିଆ ଦେଇଛି ପିଡିଏଫ୍ ରେ ଆମର ସେମିତି ହେବା କଥା। ଏଟା ଗୋଟେ ଲାଇନରେ ଆସିଛି, ଏଟା ନେକ୍ସଟ ଲାଇନକୁ ଆସିବାକୁ ହେଲେ ଆମେ ରାପ୍ ଟେକ୍ସଟ କ୍ଲିକ୍ କରିଦେଲେ ନେକ୍ସଟ ଆସିଯିବ। ଆସିଗଲା। ତା ସହ ଆମକୁ କ'ଣ କହିଛି? ଆଲାଇନମେଣ୍ଟ କହିଛି। ଆଲାଇନମେଣ୍ଟ କେମିତି ହେବା କଥା କହିଛି। ସିଏ ଯେଉଁଟା ଯେମିତି ଦେଖାଇବ ସେମିତି। ଏଟା ଥିଲା ରାଇଟ୍ ଆଲାଇନମେଣ୍ଟ, ଆମେ ରାଇଟ୍ କରିଦେଲେ ଆଉ ଟିକେ ଛୋଟ କରିଦେଲେ କ'ଣ ହେବ? ଆମର ଯୋଉ ଇନ୍ କ୍ରୋର୍ସଟା ତଳକୁ ଆସିବ। ଠିକ ଅଛି, 2017 ପରେ ସ୍ପେସଟେ ଦେଇଦେବା ତ ଇନ୍ କ୍ରୋର୍ସଟା ଆମର କ'ଣ ହେବ? ତଳକୁ ଆସିଯିବ। ହେଲା, ହେଇଗଲା, ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ କରିବା। ନେକ୍ସଟକୁ ବି ସେମିତି କରିବା। ଫାଇନାନ୍ସିଆଲ ଇୟର ଯୋଉ ଦେଇଛି, ଏଟା ମୁଁ କ'ଣ କରିଦେଲି? ଏଠୁ କପି କରିଦେଲି, ଏଠି ଡବଲ କ୍ଲିକ୍ କରିକି ପେଷ୍ଟ, ଏଠାରେ ଆମେ ପେଷ୍ଟ କରିଦେବା। କପି ପେଷ୍ଟ ହେଇଗଲା, ପେଷ୍ଟ। ତ ଆମେ ଖାଲି ଚେଞ୍ଜ କରିଦେବା। 2016-17 ଥିଲା, ଏଠାରେ କ'ଣ କରିଦେବା? 17-18 କରିଦେବା। ହେଇଗଲା। ତାପରେ ଆମେ ୟାକୁ କ'ଣ କରିଦେବା? ଟିକେ ୱିଡ୍ଥକୁ ବଢ଼େଇ ଦେବା। ହେଇଗଲା ଆମର ଠିକ ଆଲାଇନମେଣ୍ଟ ବି ହେଇଗଲା। ଠିକ ଅଛି, ନେକ୍ସଟ ଯିବା ଆମେ absolute increase or decrease, ABSOLUTE, absolute increase or decrease ହେଇଗଲା। ଠିକ ସେମିତି ନେକ୍ସଟ ଏଟାକୁ ବି ଆମେ ର୍ୟାପ୍ ଟେକ୍ସଟ କରିଦେବା। ର୍ୟାପ୍ ଟେକ୍ସଟ କରିଦେଲେ ହେଇଗଲା। ତା ସହ ଆଲାଇନମେଣ୍ଟ ଆମେ କ'ଣ କରିଦେବା? ୟାକୁ ସେଣ୍ଟର ଆଲାଇନମେଣ୍ଟ ଅଛି, ୟାକୁ ଆମେ ଏଠାରେ କ୍ଲିକ୍ କରିଦେଲେ ଏଟା ସେଣ୍ଟର ଆଲାଇନମେଣ୍ଟ ହେଇବ। ସେଣ୍ଟର ଆଲାଇନମେଣ୍ଟ ତ ହେଇଗଲା, କିନ୍ତୁ ଦେଖିପାରୁଥିବେ ଡିକ୍ରିଜଟା ତଳକୁ ଆସିନି। ତ ଆମେ ୟାକୁ ଟିକେ ଛୋଟ କରିଦେଲେ କ'ଣ ହେଇବ? ଏଠି ଗୋଟେ ସ୍ପେସ୍ ଦେବାକୁ ପଡ଼ିବ। ଗୋଟେ ସ୍ପେସ୍ ଦେଇଦେଲେ ଡିକ୍ରିଜଟା ତଳକୁ ଆସିବ।
ଠିକ୍ ସେମିତି ପରସେଣ୍ଟେଜ ଅଫ୍ ଡିକ୍ରିଜ୍, ୟାକୁ କପି କରିଦେଲେ, ଏଠି ପେଷ୍ଟ କରିଦେଲେ। ଅବସଲ୍ୟୁଟ୍ ଜାଗାରେ ଆମେ କ'ଣ କରିଦେବା? ଖାଲି ପରସେଣ୍ଟେଜ କରିଦେବା। ପରସେଣ୍ଟେଜ ହେଇଗଲା, ପରସେଣ୍ଟ କହିଛି, ସରି, PRCNT, percent increase or decrease। ଆମର ହେଇଗଲା କାମ, ଏଟା ଟେବୁଲଟା ହେଇଗଲା। ତାପରେ ଏଠି ଦେଖିପାରୁଥିବେ, ଏଟା ଡାଉନରେ ଅଛି, ଏଟା କ'ଣ ହେବ? ଟପ୍ରେ ଆଲାଇନ୍ ହେବା କଥା। ଏଠି ଦେଖିପାରୁଥିବେ, ଏଠି କ୍ଲିକ୍ କରିଦେଲେ ଟପ୍ ଆଲାଇନମେଣ୍ଟ ହେଇଗଲା। ଆମର ମ୍ୟାକ୍ସିମମ୍ କାମ ସରିଗଲା। ଏବେ ଆମେ ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି ପାଇଁ ପାରାମିଟରରେ ଲେଖିବା salary wages, SALARIES, salaries wages। Next ଅଛି ତା ତଳକୁ CONT cont dot to PPF। ଠିକ ଅଛି। ନେକ୍ସଟ ଅଛି ୱେଲଫେୟାର EXP। ଠିକ ଅଛି, ଲେଖିଦେଲେ ଆମେ ୱେଲଫେୟାର FAR କରୁଛେ। ଏଟା ସ୍ପେଲିଂକୁ ଦେଖିବେନି, ଆମେ ପ୍ରାକ୍ଟିକାଲ ଷ୍ଟେପ୍ ଏଠି ଡିସ୍କସ୍ କରୁଛେ। ଠିକ ଅଛି, କରିଦେଲେ। ନେକ୍ସଟ ଯିବା, ଯୋଉ ଦେଇଛି ଆମାଉଣ୍ଟଟା ଏଣ୍ଟ୍ରି କରିଦେବା। 951.90 ଦେଇଥିଲା, ଦେଖିପାରୁଥିବେ କ୍ୱେଶ୍ଚନ୍, ଆଉ ଥରେ ଦେଖିପାରିବେ, 74.01, 12.27। ଏଠାରେ ଗୋଟେ ଜିନିଷ କହିବି, ଯେଉଁମାନେ ଭଲସେ ଜାଣିନାହାନ୍ତି ସବୁ ଜିନିଷ କରିପାରିବେନି, କାରଣ ଏଠାରେ ଦେଖିପାରୁଥିବେ ଡେସିମାଲ ପରେ ଗୋଟେ ନମ୍ବର ଆସିଲା। ତ ଭଲସେ ଦେଖିନିଅନ୍ତୁ କେଉଁ କେଉଁ ଷ୍ଟେପ୍ ଆମେ ଫଲୋ କରୁଛେ, ଠିକ୍ ଭାବରେ ଦେଖିନେଲେ ଆମେ କରିପାରିବା। ଚାଲନ୍ତୁ, ୟାକୁ ଆମେ କ'ଣ କରିଦେବା? ଏ ଟୋଟାଲ ସେଲ୍କୁ ଆମେ ଫର୍ମାଟିଂ କରିଦେବା, ଯାହାଫଳରେ ଗୋଟେ ଯେଉଁ ଡେସିମାଲ ଆସୁଛି, ଦୁଇଟା ଡେସିମାଲ ଆସିବ। ରାଇଟ୍ କ୍ଲିକ୍ କରିଦେବା, ଫର୍ମାଟ ସେଲ୍କୁ ଯିବା। ଫର୍ମାଟ ସେଲ୍କୁ ଗଲା ପରେ ଗୋଟେ ପପ୍ ଆସିଯିବ, ଦେଖିପାରୁଥିବେ। ତାପରେ ସେଠିରେ ନମ୍ବର ବଟନକୁ କ୍ଲିକ୍ କରିବା, ଡେସିମାଲ ପରେ ଦୁଇଟା ଦେଖିପାରୁଥିବେ, ଓକେ ଆମେ କ୍ଲିକ୍ କରିଦେବା। ଏବେ ଦେଖିପାରୁଥିବେ 951.90 ହେଇଗଲା। ଏମିତିଆ ଷ୍ଟେପ୍ ଫଲୋ କରିକି ଆମେ କରିପାରିବା। ନେକ୍ସଟ ଯାହା ଦେଇଛି ଏଣ୍ଟ୍ରି କରିବା, 1144.38। ନେକ୍ସଟ ଯିବା 82.70। ନେକ୍ସଟ ଆସିବା 13.13। ଏଠାରେ ଆଉ ଗୋଟେ ଜିନିଷ ଦେଖିବେ, 1144 ଆଗରୁ କ'ଣ ଅଛି? ଗୋଟେ କମାଟେ ଅଛି। 1144 ମଧ୍ୟରେ ଗୋଟେ କମାଟେ ଅଛି। ଏଇ କମା ମଧ୍ୟ ଆମେ ଏଣ୍ଟ୍ରି କରିଦେଲେ, କିନ୍ତୁ ଏଣ୍ଟ୍ରି କଲେ ଏଠାରେ ରହୁନି, ଦେଖିପାରୁଥିବେ। ତ ୟାକୁ ଆମେ ଆଉ କ'ଣ କରିପାରିବା? ଫର୍ମାଟ ସେଲ୍ କରିକି କମା ବାଲା ବି ଆମେ କରିପାରିବା। ଠିକ ଅଛି, ତ ଆମେ ଡିଜିଟ୍ ଏଣ୍ଟର କରିଦେଲେ ଚଲିବ। ନେକ୍ସଟ ଯିବା ଆବସଲ୍ୟୁଟ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍, ଏଟା ପରେ କରିବା, ତା ଆଗରୁ ଯାହା କହିଛି ଗୋଟେ କରିଦେବା। କ'ଣ କହିଛି ଆମକୁ? ବୋର୍ଡର ଷ୍ଟ୍ରୋକ୍ କହିଛି, ଷ୍ଟ୍ରୋକ୍ ଦେବାକୁ କହିଛି। ତ ଆମେ ଏତିକି ଅଂଶକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପାଇଁ ମାଉସର ଲେଫ୍ଟ କ୍ଲିକ୍, ତା ସହ ଏମିତି ଡ୍ରାଗ୍ କରିକି ସିଲେକ୍ଟ କରିଦେଲେ। ଏଇ ଅପସନକୁ ଆସିବେ, ଏଠାରେ ଅଛି ଅଲ୍ ବୋର୍ଡର, ଆମେ କରିଦେଲେ ଅଲ୍ ବୋର୍ଡର। ଏତିକି ହେଇଗଲା, ଆମର କାମ ମ୍ୟାକ୍ସିମମ୍ ସରିଗଲା। ଏବେ ଚାଲନ୍ତୁ, ଏଠାରେ ଫର୍ମୁଲା ୟୁଜ୍ କରିବାକୁ ସେ କହିଛି। ମ୍ୟାନୁଆଲି ଫର୍ମୁଲା ଦେଇପାରିବାନି, ଆମେ ଲେଖି ଦେଇପାରିବାନି, ଫର୍ମୁଲା ଏଠାରେ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ଅବସଲ୍ୟୁଟ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍ର ଫର୍ମୁଲା ହେଉଛି equal to ABS bracket, first ନମ୍ବରଟା ସିଲେକ୍ଟ କରିବା, ମାଇନସ୍ ସେକେଣ୍ଡ ନମ୍ବରଟା ସିଲେକ୍ଟ କରିକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବା। ଏବେ ଦେଖିପାରୁଥିବେ ଏହି ସଂଖ୍ୟାରୁ ଏହି ସଂଖ୍ୟାକୁ ଡିଫରେନ୍ସ କେତେ, ଇନକ୍ରିଜ୍ କେତେ ବା ଡିକ୍ରିଜ୍ କେତେ। ଠିକ୍ ସେମିତି ୟାକୁ ଆମେ ଅଟୋ ଫିଲ୍ କରିଦେବା, ଡ୍ରାଗ୍ କରିଦେଲେ ଅଟୋ ଫିଲ୍ ହେଇଗଲା। ତାପରେ ପରସେଣ୍ଟେଜ ଆମେ ବାହାର କରିବା, percent of increase or decrease। ତ ଆମେ କେମିତି ପରସେଣ୍ଟ ବାହାର କରିବା? ପରସେଣ୍ଟ ପାଇଁ ଫର୍ମୁଲା ଆମେ ଜାଣିଛେ। ଚାଲନ୍ତୁ ଏବେ ପରସେଣ୍ଟେଜ ବାହାର କରିବା। ପରସେଣ୍ଟେଜର ଫର୍ମୁଲା ହେଉଛି equal to part by complete into 100। ତ ଆମେ କାହାକୁ ବାହାର କରିବା ପରସେଣ୍ଟେଜ? ଯେଉଁ ଆବସଲ୍ୟୁଟ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍, ୟାକୁ ସିଲେକ୍ଟ କରିବା, ବାୟ ଅପସନ୍ ଦେବା, କେଉଁଠାରୁ ଆମେ କରିବା? ଏଇ ଯେତେ ଥିଲା ଷ୍ଟାର୍ଟିଂ ପଏଣ୍ଟ ଭ୍ୟାଲୁ ଇଣ୍ଟୁ 100 କରିଦେବା ଆଉ ଏଣ୍ଟର କରିଦେଲେ ଆମର ବାହାରିଯିବ ପରସେଣ୍ଟ। ଦେଖିପାରୁଥିବେ 20.22। ଏହି ହିସାବରେ ଆମେ କ'ଣ କରିପାରିବା? ଆଗକୁ ଆମେ ଅଟୋ ଫିଲ୍ କରିଦେଲେ ବାହାରିଯିବ। ହେଲା, ତ ଏଟା ବାହାରିଗଲା ପରସେଣ୍ଟେଜ। ତ ଆମର କାମ ସରିଗଲା। ଏବେ ୟାକୁ ସେଭ୍ କଲା ବେଲେ ଆମେ କ'ଣ କରିବା? କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିପାରିବା। ଆଗରେ SSC ଦେଇକି ତାପରେ ଅଣ୍ଡରସ୍କୋର ଦେଇକି ଆମେ ରୋଲ ନମ୍ବର ଏଣ୍ଟ୍ରି କରିକି ସେଭ୍ କରିଦେଲେ ହେଇଯିବ। ତ ଏହା ଥିଲା ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ, ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। କିଛି କମେଣ୍ଟ ଥିଲେ ବା କିଛି ଅଲଗା କ୍ୱେରି ଥିଲେ କମେଣ୍ଟ ବକ୍ସରେ ଲେଖିବେ, ଆଉ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ।